ନମସ୍କାର, ଆପଣ ଦେଖୁଥିବେ ଆମେ ଆସି ପହଞ୍ଚିଛୁ ଅଡଶପୁର ଯେଉଁ ବସଷ୍ଟାଣ୍ଡ ରହିଛି, ବସଷ୍ଟାଣ୍ଡରେ ଆମେ ପହଞ୍ଚିଛୁ। ଇଏ ହେଉଛି ସେଇ ଦୃଶ୍ୟ ଯିଏକି ନୂଆ କରି ଖୋଲିଛି, ଏକ ସେଲୁନ୍ ଖୋଲିଛି। ଦେଖୁଥିବେ ହିଅର୍ ପ୍ଲାଜା, ଯିଏକି ସବୁ ସିଷ୍ଟମ୍ ରହୁଛି ଏଠାରେ, ସବୁ ମସାଜ ରହିଛି, ଟାଟୁ ମଧ୍ୟ ରହିଛି ଏବଂ ବହୁତ କମ୍ ରେଟ୍ରେ ମଧ୍ୟ ନୂଆ କରି ଏଠି ଖୋଲିଛି। ଏସି ମଧ୍ୟ ରହୁଥିବ, ଦେଖୁଥିବେ ଆଜି ହିଁ ଓପନ୍ କରାଯାଇଛି। ମୁଁ କ୍ୟାମେରା ମହୋଦୟକୁ କହୁଛି ଆସିବା ପାଇଁ ଟିକେ ଆଗକୁ, ଯେ ସିଧାସଳଖ ଯିବା, ଯେଉଁ ମାଲିକ ରହିଛନ୍ତି ତାଙ୍କୁ ପଚାରିବା କ'ଣ ସବୁ ଟାଟୁ ରହିଛି ଏବଂ କ'ଣ କ'ଣ ସବୁ ସିଷ୍ଟମ୍ ରହିଛି। ଆମେ ସିଧାସଳଖ ପଚାରିବା, କ୍ୟାମେରାମ୍ୟାନକୁ କହୁଛି ଆସିବା ପାଇଁ। ଇଏ ହେଉଛି ସେଇ ଦୃଶ୍ୟ ଯିଏକି ହେୟାର ପ୍ଲାଜା ଯେଉଁ ନୂଆ କରି ଖୋଲିଛି, ଆଜି ଉଦ୍ଘାଟନ କରାଯାଇଛି। ଇଏ ହେଉଛି ବସଷ୍ଟାଣ୍ଡର ଦୃଶ୍ୟ, ଯିଏକି ବାରାପୁର ପାଖରେ ଯେଉଁ ରହିଛି ବସଷ୍ଟାଣ୍ଡ, ସେଇ ବସଷ୍ଟାଣ୍ଡର ଦୃଶ୍ୟ ଦେଖାଯାଉଛି। ଆମେ ସିଧାସଳଖ ଯିବା, ଯିଏକି ମାଲିକ ରହିଛନ୍ତି, ଆମ ମାଲିକ ସହିତ କଥା ହେବା ଯେ କ'ଣ କ'ଣ ସବୁ ରହିଛି ସୁବିଧା ଆଉ କ'ଣ ଲୋକମାନଙ୍କ ପାଇଁ କ'ଣ ରହିଛି, ଯେଉଁ କଷ୍ଟମର ପାଇଁ କ'ଣ କ'ଣ ସୁବିଧା ରହିଛି। ଆମେ ସିଧାସଳଖ କଥା ହେବା। କ୍ୟାମେରାମ୍ୟାନ୍ କହୁଛି ଆସିବା ପାଇଁ ପାଖକୁ। ସାର୍, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ରାକେଶ ବାରିକ। ଗୋଟେ ସବୁ ମାନେ ଯେମିତି ଗୋଟେ ସେଲୁନ୍ ସବୁ ଟାଇପ୍ର ଲୋକଙ୍କୁ ଦିଆଯାଇପାରିବ, ସବୁକିଛି ସର୍ଭିସ୍ ଦିଆଯାଇପାରିବ।
କ'ଣ କ'ଣ ଆପଣ ରହିଛି ଏଠି ସୁବିଧା, ଯେ କ'ଣ ଟାଟୁ ମଧ୍ୟ?
ହଁ, ହେୟାର କଟିଂ ରହୁଛି, ଦେନ୍ ତାପରେ ଯେକୌଣସି ବ୍ରାଇଡ଼ାଲ୍ ମେକଅପ୍ ହେଉ, କୌଣସି ପାର୍ଟି ମେକଅପ୍ ହେଉ, ଦେନ୍ ଆମର ରହୁଛି ଟାଟୁ ସ୍ପେଶାଲିଷ୍ଟ, ଟାଟୁ ହେଉଛି, ମସାଜ ହେଉଛି, ସବୁକିଛି ଫର୍ମାଲିଟି ସର୍ଭିସ୍ ଦିଆଯାଉଛି।
ସାର୍, ଏଭଳି ଆମେ ଦେଖିଛୁ ଭୁବନେଶ୍ୱରରେ, ଯେ ଟାଉନରେ ଏଭଳି କରାଯାଇଛି, ଅଡଶପୁର ଆପଣ ଗୋଟେ?
ହଁ, ଆକ୍ଚୁଆଲି ଆମ ରୁରାଲ୍ ଏରିଆରେ କିଛି ସର୍ଭିସ୍ ପାଇପାରୁନଥିଲେ, ତ ସେମିତି କିଛି ମାଇଣ୍ଡକି ଆସିଲା, ଯାଉ ସବୁ ସେ ଯେଉଁ ସମସ୍ତେ ଡିପେଣ୍ଡ କରୁଛନ୍ତି ଆମ ସିଟି ଉପରକୁ, ତ ମୁଁ ଚାହିଁଲି କି ଆମ ଏଇ ରୁରାଲ୍ ଉପରେ ସେମିତି କିଛି ସମସ୍ତଙ୍କୁ ସର୍ଭିସ୍ ଦିଆଯାଉ, ସମସ୍ତେ ସାଟିସ୍ଫାଇ ହେଇପାରନ୍ତୁ। ସେଇଟା ଗୋଟେ ମେନ୍ ମୋର ଏମ୍ ଥିଲା।
ଟାଟୁ କେତେ ପ୍ରକାର କ'ଣ ସବୁ ରହିଛି?
ଟାଟୁ ସେ ବହୁତ ସ୍ପେଶାଲିଟି ରହୁଛି, ବହୁତ କ୍ୟାଟେଗୋରୀ ରହୁଛି। ଆପଣ ଯେଉଁ ଆପଣ ତରଫରୁ ଯେକୌଣସି ବି ଆପଣ ଚାହୁଁଛନ୍ତି ବି କରିବା ପାଇଁ ଆପଣଙ୍କ ଫର୍ମାଲିଟି, କିନ୍ତୁ ଆମର ବି କାଟଲଗ୍ ବି ରହୁଛି। ଆପଣ ଯେମିତି ସ୍ପେଶାଲିଟି ଚାହିଁବେ, ଆମ ସେଇ ସର୍ଭିସ୍।
ସାର୍, ଭୁବନେଶ୍ୱର ଠାରୁ ଏଠି କେତେ କେମିତି କ'ଣ ରହିବ ରେଟ୍ଟା?
ନାଇଁ, ରେଟ୍ ଯାହାହେଲେ ଡିଫରେଣ୍ଟ ରହିବ। ସେମିତି ସବୁ କଷ୍ଟମରକୁ ସୁହାଇଲା ଭଳିଆ ସବୁ ରେଟ୍ ଡିଫରେଣ୍ଟ ରହିବ। ଆଉ ଭଲ ସର୍ଭିସ୍, ଭଲ ଷ୍ଟାଫ୍, କମ୍ଫର୍ଟେବୁଲ୍, ସବୁ ଜିନିଷ ଆମେ ଦେଇପାରିବୁ।
ଧନ୍ୟବାଦ। ଆମେ ସିଧାସଳଖ କଥା ହେବା, ଯିଏକି ବର୍ତ୍ତମାନ ଦେଖୁଥିବେ ବନଉଛନ୍ତି, ଦେଖୁଥିବେ ମସାଜ ମଧ୍ୟ କରୁଛନ୍ତି। ଆମେ ସିଧାସଳଖ କଥା ହେବା। ସାର୍, ଆପଣଙ୍କ ପରିଚୟ, ଆପଣଙ୍କ ନାଁ କ'ଣ?
ବିପିନ ରଞ୍ଜନ ବାରିକ।
ସାଇଡ଼୍ ପଳେଇବେ ଟିକେ। କେମିତି କ'ଣ ଆପଣ ଯେଉଁ ଆଜି ନୂଆ କରି ଖୋଲାଗଲା ଏ ଜାଗାରେ, ଆଉ ଆପଣ ଆଜି କେତେ ଖୁସି ଅଛନ୍ତି?
ଆମେ ତ ବହୁତ ଖୁସି, କଷ୍ଟମର ସାଟିସ୍ଫାକ୍ସନ୍ ହେଲେ ଆମେ ବହୁତ ଖୁସି ହଉ।
ତ କ'ଣ କ'ଣ ରହିଛି ଏଠି ଆପଣଙ୍କର ସିଷ୍ଟମ୍ ସବୁ ରହିଛି? ଯେ ଖରାଦିନ ଆସୁଛି, ଖରାଦିନ ପାଇଁ ତ ଆପଣଙ୍କର ସୁବିଧା କ'ଣ ସବୁ?
ଖରାଦିନ ପାଇଁ ଏସି ଆଭେଲେବୁଲ୍ ସବୁବେଳେ ଲାଗି ଏମିତି ରହୁଛି, ଏମିତି ବି ଏସି ସବୁବେଳେ କଣ୍ଟିନ୍ୟୁ ଲାଗେ। ଆଉ କଷ୍ଟମର ସାଟିସ୍ଫାକ୍ସନ୍ ପାଇଁ ସବୁ କିଛି ଆଭେଲେବୁଲ୍ ଏଇଠି ରହିବ।
ଆଉ କ'ଣ ସବୁ ରହିଛି? ଏଇ ମାସାଜ ଆଉ ଚୁଟି କଟା, ତା ପରବର୍ତ୍ତୀ ଆଉ କ'ଣ ସବୁ ଅଛି?
ହେୟାର କଟିଂ ହେବ, ସାମ୍ପୋ, ମସାଜ, ତାପରେ ଆମର ରହୁଛି ବ୍ରାଇଡ଼ାଲ୍ ମେକଅପ୍, ତାପରେ ଟାଟୁ ହେବ, ବଡି ମାଲିସ ହେଉଛି।
ଆଚ୍ଛା, ଏଗୁଡ଼ିକୁ ଆମେ ଦେଖିବାକୁ ମିଳୁଥିଲା ଭୁବନେଶ୍ୱର, କଟକ ରାଜଧାନୀ ହେଉ, ଯେକୌଣସି ଜାଗାରେ ଟାଉନ୍ ମାନଙ୍କରେ। ଏଠି ଗାଁରେ କରାଗଲା, ଲୋକମାନଙ୍କୁ କେମିତି କ'ଣ ସର୍ଭିସ୍ ରହିବ, ଯେ ସେଇ ରେଟ୍ ରହିବ ନା କମ୍ ରହିବ ଟିକେ?
ନାଇଁ, ଯାହା ବି ହେଲେ ଆମର ଡିଫରେଣ୍ଟ ରହିବ। ଯାହା ବି ହେଲେ ଭୁବନେଶ୍ୱର ମାର୍କେଟରୁ ଆମ ସେଠି ଟିକେ ଯାହା ବି ହେଲେ ଟିକେ କମ୍ ରେଟ୍ ରହିବ ଟିକେ।
ଧନ୍ୟବାଦ, ଧନ୍ୟବାଦ। ଆମେ ସିଧାସଳଖ ଆଉ ମଧ୍ୟ କିଛି ପ୍ରଶ୍ନ କରିବା। କିଛି କଷ୍ଟମର ମଧ୍ୟ ଆସିଛନ୍ତି, ତାଙ୍କୁ ପଚାରିବା କେମିତି ସେ ଫିଲ୍ କରୁଛନ୍ତି। ଯଦି ତ ଏଠି ଚୁଟି କଟା ହେଉଛି, ଗୋଟେ ଛୋଟ ଛୁଆ ଗୋଟେ ଅଛନ୍ତି, କାଟୁଛନ୍ତି। ତାଙ୍କୁ ପଚାରିବା କେମିତି ଲାଗୁଛି, ଆଜି ନୂଆ କାଟୁଛନ୍ତି। ବାବା, ତମ ନାଁ କ'ଣ?
ଆୟୁଷ୍ମାନ ମହାନ୍ତି।
କୋଉଠି ତମ ଘର?
ଡିମିରି।
ଡିମିରି। ଆଜି ଚୁଟି କାଟୁଛ, କେମିତି କ'ଣ ଲାଗୁଛି? ଆଜି ଖୁସି ଲାଗୁନି ଯେ ଏ ଜାଗାରେ ବସିଛ ଆଉ ଭଲ ପୁରା ଏସି ଲାଗିଛି, ଥଣ୍ଡା ଲାଗୁନି? ଭଲ ଲାଗୁଛି? ସବୁବେଳେ ଏଠି ଆସିବ କାଟିବା ପାଇଁ? କାହା ସାଙ୍ଗେ ଆସିଛ କାଟିବା ପାଇଁ?
ବାବା।
ବାବା ଅଛନ୍ତି। ତ ଆପଣ କ'ଣ କହିବେ ସାର୍, ଯେହେତୁ ଟାଉନ୍ ମାନଙ୍କରେ ଏଭଳି ସିଷ୍ଟମ୍ ରହେ ଆଉ ଆଜି ନୂଆ କରି ଖୋଲିଲା ଏ ଦୋକାନ?
ହଁ, ବହୁତ ଭଲ ଇଏ ଅଛି, ଭଲ ସିଷ୍ଟମ୍ ବି ଅଛି। ଆଉ ମସାଜ, ବଡ଼ି ସ୍ପା ବି ହେଉଛି, ସବୁ ହେବ ଏଠି, ଆଉ ଟାଟୁ ବି ହେବ।
ଲୋକମାନଙ୍କ ପାଇଁ ସୁହାଇବ ତ ଏଇ ଯେଉଁ ଟାଉନରେ ଯେଉଁ ଅଧିକା ପଇସା ଲାଗୁଥିଲା, ଏଠି ଗାଁ ରୁରାଲ୍ ଏରିଆ, ଯେ କି ଗାଁ ଏରିଆ?
ସେ ଏରିଆ ଯେଉଁ ଆମ ଏରିଆ ନେଇକି ସେଇ ଅନୁସାରେ ରେଟ୍ଟା ସବୁ ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ। ଭୁବନେଶ୍ୱରଠୁ ଆହୁରି ବି କମ୍ ଅଛି।
ଧନ୍ୟବାଦ। ଦେଖୁଥିଲେ, ଯଦି ଆପଣମାନେ ଆସିପାରିବେ ଏଠିକୁ ଆସି ଆପଣ ଫାଇଦା ମଧ୍ୟ ଲାଭ ଉଠାଇ ପାରିବେ, ଯେ କି ଏସି ରହିଛି ଏବଂ ସବୁ ଟାଟୁ ମଧ୍ୟ କରାଯାଉଛି ଏଠି ଆଉ ବହୁତ କମ୍ ରେଟ୍ ମଧ୍ୟ କରାଯିବ, ଯିଏକି ସହରମାନଙ୍କରେ ତ ଅଛି, କିନ୍ତୁ ଇଏ ପ୍ରଥମ କରି ଖୋଲିଛି ଅଡଶପୁର ବସଷ୍ଟାଣ୍ଡ ପାଖରେ, ବାରାପୁର ଯେଉଁ ରହିଛି ପୁରୁଣା ବସଷ୍ଟାଣ୍ଡ, ସେ ବସଷ୍ଟାଣ୍ଡ ପାଖରେ କରାଯାଇଛି। ଏ ଦୋକାନକୁ ଆପଣ ଆସିପାରିବେ ଏବଂ ଆପଣ ଆସି ଏ ଯେଉଁ ସୁବିଧାର ଫାଇଦା ଉଠାଇ ପାରିବେ।